ଆପଣ ଯେତେ ବଡ଼ ଲୋକ ହଉନା କାହିଁକି, ଯଦି ମୋ ଜଗା ସହିତ ପଙ୍ଗା ନେବେ, ତାହେଲେ ଆପଣଙ୍କୁ ମହଙ୍ଗା ପଡ଼ିବ ନିଶ୍ଚିନ୍ତ। ଆଜ୍ଞା, ଡିଟେଲ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଜ୍ଞା, ମମତା ବାନାର୍ଜୀ, ଯାଙ୍କର ଜନ୍ମ 1955 ମସିହାରେ କଲିକତାର କାଳିଘାଟରେ। ବାପା ଜଣେ କଂଗ୍ରେସର ସାଧାରଣ ରାଜନେତା ଥିଲେ ଏବଂ ତେଣୁ ମମତା ରାଜନୀତିକୁ ନେଇ କ୍ୟାରିୟର କରିବେ ବୋଲି ଭାବି ନେଇଥିଲେ। 1984 ମସିହାରେ ସିପିଆଇଏମ୍ର ଗୋଟେ ବଡ଼ ନେତାକୁ ହରେଇ ପ୍ରଥମ ଥର ପାଇଁ ମମତା ଲୋକସଭା ନିର୍ବାଚନ ଜିତନ୍ତି ଏବଂ ପ୍ରଥମ ମହିଳା ରେଳମନ୍ତ୍ରୀ ମଧ୍ୟ ବନନ୍ତି। ନିଜ ଦଳ ଟିଏମ୍ସି ଗଠନ କରନ୍ତି କଂଗ୍ରେସକୁ ଛାଡ଼ିକି ଏବଂ 2011 ମସିହାରେ ତାଙ୍କ ଦଳ ସରକାରକୁ ମଧ୍ୟ ଆସେ ଏବଂ ମମତା ବନନ୍ତି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ବାରମ୍ବାର ନିଜର ସାଧାରଣ ମନୋଭାବ ଏବଂ ସାଧାରଣ ଚାଲିଚଳଣି ପାଇଁ ଲଗାତାର ତିନି ତିନି ଥର, ଅର୍ଥାତ୍ 15 ବର୍ଷ ପଶ୍ଚିମବଙ୍ଗକୁ ଜିତି ରୁହନ୍ତି ମମତା ବାନାର୍ଜୀ। ହେଲେ ତାଙ୍କ ଏକପାଖିଆ ନିଷ୍ପତ୍ତି ସଦାବେଳେ ସିଏ ଚର୍ଚ୍ଚାରେ ରୁହନ୍ତି। ଘଟଣା ଆସେ 2025 ମସିହା ଶେଷ ଆଡ଼କୁ। ମନ ଇଚ୍ଛା ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରନ୍ତି, ଯାହା ଗୋଟେ ପ୍ରକାର ଠିକ୍ ମଧ୍ୟ ଥିଲା। କିନ୍ତୁ ଭୁଲ ଏଇଠୁ ଆରମ୍ଭ ହେଲା, ମନ୍ଦିର ନାଁ ବଦଳରେ ସେ ତାର ନାଁ ଧାମ ଦେଇ ଦିଅନ୍ତି, ଜଗନ୍ନାଥ ଧାମ ଦେଇ ଦିଅନ୍ତି। ବାରମ୍ବାର ଦଇତାପତି ସେବାୟତ ଏବଂ ଆମ ଓଡ଼ିଶାର ବଡ଼ ବଡ଼ ନେତା ଦାବି କଲେ ମଧ୍ୟ ମମତା ତାଙ୍କ ଜିଦିରେ ଅଟଳ ରୁହନ୍ତି। ଧାମର ଫଳକ ତ ସେଠୁ ହଟେନି, ସମ୍ପୂର୍ଣ୍ଣ ରୂପେ ସରକାର ହିଁ ହଟିଯାଏ। ଯିଏ ଇଲେକ୍ସନ ପୂର୍ବରୁ କହୁଥିଲା ଯେ 200 ସିଟ୍ ମୁଁ ଜିତିବି, 200 ସିଟ୍ ଛାଡ଼ନ୍ତୁ, ନିଜ ସିଟ୍ ଭବାନୀପୁରରୁ ମଧ୍ୟ ସେ ହାରନ୍ତି। ମମତା ବାନାର୍ଜୀ ହାରନ୍ତି, ନୂତନ ସରକାର ଆସେ ଏବଂ ସେ ଧାମର ଫଳକ ହଟେ। ଆଜ୍ଞା, ଦୁନିଆରେ ଆପଣ ଯେଡ଼େ ବଡ଼ ଲୋକ ହଉନା କାହିଁକି, ମୋ ଜଗା ସହିତ ପଙ୍ଗା ନେଲେ ନିଶ୍ଚିନ୍ତ ଆପଣଙ୍କୁ ମହଙ୍ଗା ପଡ଼ିବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।